Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁରୋପର ବିଭିନ୍ନ ରାଷ୍ଟ୍ର ଯେମିତିକି ଇଂଲଣ୍ଡ, ଫ୍ରାନ୍ସ, ପର୍ତ୍ତୁଗୀଜ, ଏମାନେ ଆସିକି ବିଭିନ୍ନ ଦେଶରେ କଲୋନୀ ସ୍ଥାପନ କରିଥିଲେ, ରହିଥିଲେ। ସେଇ କଲୋନୀ ସ୍ଥାପନକୁ ଆଜି ଆମେ ବୁଝିବା, ସେଇ ଉପନିବେଶବାଦକୁ ଆଜି ଆମେ ବୁଝିବା, କାହିଁକି ଥିଲେ, କ'ଣ କରୁଥିଲେ, ଏଇସବୁ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆମେ ପ୍ରତିଦିନ କ୍ଲାସ୍ କରିବା ଏବଂ ପରୀକ୍ଷା ପାଇଁ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବା। ହଉ, ଦେଖନ୍ତୁ କ'ଣ ରହିଛି। ପ୍ରଥମ କଥା ଦେଖିବା, ଉପନିବେଶର ଆକ୍ଷରିକ ଅର୍ଥ କ'ଣ? ଉପନିବେଶ କହିଲେ ଆମେ ବୁଝିବା ବିଦେଶସ୍ଥ ଆବାସ। ଗୋଟେ ବିଦେଶରେ ଯାଇକି ଆମେ ଯେତେବେଳେ ରହିବା, ତାକୁ କହନ୍ତି ଉପନିବେଶ। ଉପନିବେଶ କହିଲେ ବିଦେଶରେ ରହି, ଯେମିତି ଇଂଲଣ୍ଡ ବାଲା ଆସି ଭାରତରେ ରହିଥିଲେ, ଇଂଲଣ୍ଡ ଇଂରେଜ ରହିଥିଲେ। ତେଣୁ ଭାରତକୁ ସେମାନେ କ'ଣ କହୁଥିଲେ? ଆମ ଭାରତ ହେଉଛି ଆମର ଉପନିବେଶ, ମାନେ ଆମର ବିଦେଶସ୍ଥ ଆବାସ, ଆମ ବିଦେଶର ଆମର ଘର ଏଟା। ତେଣୁ ସେ କାହିଁକି ରହୁଥିଲେ? ଦେଖନ୍ତୁ, ଆପଣ ପଚାରିବେ, ସାର୍, ଉପନିବେଶ ସେମାନେ କାହିଁକି ଆସି କରୁଥିଲେ, ସେମାନେ ଭାରତରେ କାହିଁକି ରହୁଥିଲେ? ଦେଖନ୍ତୁ ନା, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ, କୌଣସି ଜାଗାରେ ଆସି ପ୍ରବାସୀମାନେ ରହିବେ, ଯେମିତି ଭାରତରେ ଆସି ଇଂରେଜମାନେ ରହିଲେ। ଇଂରେଜ କ'ଣ? ପ୍ରବାସୀ, ଫରେନର। ଏମାନେ ଆସି ବସତି ସ୍ଥାପନ କରିଥିଲେ, ଏମାନେ ଆସି ରହିଥିଲେ। କ'ଣ ପାଇଁ ରହିଥିଲେ ନା, ଏକ ସତ୍ୱାଧିକାରୀ ରାଜ୍ୟ ମନେକରି, ଏବଂ ସେ ଭାବୁଥିଲେ ଏଇଟା ହେଉଛି ଆମ ସତ୍ୱାଧିକାର ରାଜ୍ୟ, ଆମ ମାଲିକାନାରେ ଆସୁଛି, ଏଇଟା ଆମର। ଏବଂ ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗେଇବା ଏବଂ ନିଜ ଦେଶର ଲାଭ ପାଇଁ କାର୍ଯ୍ୟରେ ଲଗେଇବା। ଯେମିତି ଇଂରେଜମାନେ ନିଜ ଦେଶ ଇଂଲଣ୍ଡ ପାଇଁ ଭାରତକୁ କାମରେ ଲଗାଉଥିଲେ, ନିଜ ଦେଶର ଉନ୍ନତି କରିବା ପାଇଁ ଭାରତକୁ କାମରେ ଲଗାଉଥିଲେ। ତେଣୁ ତାକୁ କହନ୍ତି ଉପନିବେଶବାଦ। ତେଣୁ ଉପନିବେଶବାଦ କହିଲେ କ'ଣ ନା, କୌଣସି ଅଞ୍ଚଳରେ ପ୍ରବାସୀମାନେ ଆସି ବସତି ସ୍ଥାପନ କରିବେ। କେମିତି ମନ ଇଚ୍ଛା ଆସି ଜଣେ ରହିପାରିବ ନା, ସତ୍ୱାଧିକାର ରାଜ୍ୟ ମନେ କରି, ଗୋଟେ ଅଞ୍ଚଳକୁ ସତ୍ୱାଧିକାର ରାଜ୍ୟ ମନେ କରି ପ୍ରବାସୀମାନେ ଆସି ରହିବେ ଏବଂ ରହିବା ପରେ ମାତୃଦେଶର ଲାଭ ପାଇଁ କାମରେ ଲଗେଇବେ, ତାଙ୍କ ଦେଶର ଉନ୍ନତି ପାଇଁ ଏ ଦେଶଟାକୁ କାମରେ ଲଗେଇବେ। ଏ ଦେଶରୁ ଖଣିଜ ସମ୍ବଳ, ଏ ଦେଶରୁ କଞ୍ଚାମାଲ ନେଇ ତାଙ୍କ ଦେଶରେ ଉନ୍ନତି କରିବେ, ତାକୁ କହନ୍ତି ଉପନିବେଶବାଦ। ତାହେଲେ କାହିଁକି ସେମାନେ ଆସୁଥିଲେ? ତାହେଲେ ଇଂଲଣ୍ଡ ହଉ, ଫ୍ରାନ୍ସ ହଉ, ଆମର ବିଭିନ୍ନ ଦେଶ ହଉ, ପର୍ତ୍ତୁଗୀଜ ହୁଅନ୍ତୁ, ଡଚ୍ ହୁଅନ୍ତୁ, ଓଲନ୍ଦାଜ ହୁଅନ୍ତୁ, ଡିନାମାର ହୁଅନ୍ତୁ, ଏମାନେ କାହିଁକି ଆସୁଥିଲେ ନା, ଏକରେ ବାଣିଜ୍ୟ ବ୍ୟବସାୟର ଉନ୍ନତି। ଆମେ ଜାଣିଛେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କରି ଆସିଥିଲା। ଆର୍ଥିକ ସମୃଦ୍ଧି, ସେମାନଙ୍କର ଆର୍ଥିକ ଲାଭ ପାଇଁ ଆସିଥିଲେ ସେମାନେ। ଖାଲିଟାରେ ଜଣେ ଆସିବ କି? ବାଣିଜ୍ୟ ବେପାର କରିବା ପାଇଁ, ଆର୍ଥିକ ସମୃଦ୍ଧି କରିବା ପାଇଁ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। କିଏ କେତେ ଅଞ୍ଚଳ ନିଜ ଅକ୍ତିଆର ରଖିପାରୁଛି, କିଏ କେତେ ରାଜ୍ୟକୁ ନିଜ ଅନ୍ତର୍ଭୁକ୍ତ କରିପାରୁଛି, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏବଂ ଧର୍ମ ପ୍ରଚାର କରିବା ପାଇଁ। ଆପଣମାନେ ଜାଣିଛନ୍ତି ତାଙ୍କର ଖ୍ରୀଷ୍ଟ ଧର୍ମ, ସେଇ ଧର୍ମ ପ୍ରଚାର କରିବା ପାଇଁ ସିଏ ଆସିଥିଲେ। ଉପନିବେଶବାଦ ଯାହାକୁ ଆମେ କହୁଛେ, ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ତେଣୁ ଉପନିବେଶବାଦ କରିବାର କାରଣ ହେଉଛି ଏଇଟା। ଉପନିବେଶବାଦ କହିଲେ ଗୋଟିଏ ଦେଶରେ ଯାଇକି ଆମେ ଯେଉଁ ରହିବା, ସେଠି ଆମର ବେପାର ବାଣିଜ୍ୟ କରିବା, ସେଠି ତାକୁ ଆମେ ଆମ ଦେଶର ଆର୍ଥିକ ସମୃଦ୍ଧି ପାଇଁ ଲଗେଇବା ସେ ଦେଶଟିକୁ, ଏବଂ ସେଠି ଆମ ସାମ୍ରାଜ୍ୟ ବିସ୍ତାର କରିବା ଏବଂ ଆମ ଧର୍ମ ପ୍ରଚାର କରିବା। ଏସବୁ ହେଉଛି ଉପନିବେଶବାଦର ଲକ୍ଷ୍ୟ। ତାହେଲେ ଉପନିବେଶବାଦ କେବେ ଆରମ୍ଭ ହେଲା? ଆମେ ସମସ୍ତେ ଜାଣିଛେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଲା କି? 1600 ମସିହାରେ ହେଲା, ଆପଣମାନେ ସମସ୍ତେ ଜାଣିଥିବେ। ବୁଝିପାରୁଛନ୍ତି ନା ନାହିଁ? ସେ 1609ରେ ଭାରତକୁ ଆସିଥିଲେ, ଆପଣମାନେ ଜାଣିଥିବେ ଇଂରେଜମାନେ। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ 1602 ହେଇଥିଲା। ଏସବୁ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଉପନିବେଶବାଦ କେବେ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ। ମନେ ରଖିଥିବେ, ଷୋଡ଼ଶ ଶତାବ୍ଦୀ ହେଲା। ଷୋଡ଼ଶ ଶତାବ୍ଦୀ କହିଲେ 1500ରୁ 1600 ମସିହାରେ ଆରମ୍ଭ ହୋଇଥିଲା ଉପନିବେଶବାଦ। ତାପରେ ଦେଖିବା, ୟୁରୋପର ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜର ଉପନିବେଶ ସ୍ଥାପନ କରିଥିଲେ। ୟୁରୋପର ଯେଉଁ ରାଷ୍ଟ୍ରମାନେ ରହିଲେ, ୟୁରୋପର ଇଂଲଣ୍ଡ, ୟୁରୋପର ଫ୍ରାନ୍ସ, ୟୁରୋପର ପର୍ତ୍ତୁଗାଲ, ୟୁରୋପର ଡଚ୍, ଡିନାମାର୍କ, ଏଇମାନେ ଆସିକି ପୃଥିବୀର ବିଭିନ୍ନ ଅଞ୍ଚଳରେ ରହିଥିଲେ। ଭାରତ ହଉ, ଆଫ୍ରିକା ହଉ, ସେ ଆମର ଦକ୍ଷିଣ ପୂର୍ବ ଏସିଆ ହଉ, ସବୁଠି ଆସି ସେମାନେ ରହିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ। ଇଂଲଣ୍ଡ ଇଂରେଜମାନେ ଏସିଆ ଓ ଆଫ୍ରିକାକୁ କାହିଁକି ଆସିଥିଲେ? ବାଣିଜ୍ୟ ବ୍ୟବସାୟ କରିବେ, ଭାରତରୁ କଞ୍ଚାମାଲ ନେଇଯିବେ, ଭାରତରୁ ବିଭିନ୍ନ ମସଲା, ହାତୀଦାନ୍ତ, ଏଇ ଯେଉଁ ରେଶମ ବସ୍ତ୍ର, ଏଇସବୁ ସେମାନେ ପାଇଁ ଆସିଥିଲେ ନା ନାଇଁ? ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ବିଭିନ୍ନ ଜାଗାରେ ବାଣିଜ୍ୟ କେନ୍ଦ୍ରମାନ କଲେ। ଆମେ ଜାଣିଛେ ଆମ ଭାରତରେ କେମିତି ଆସିକି ସେମାନେ କଲିକତା, ବମ୍ବେ, ସୁରଟ ଏଇ ଯେଉଁ ଜାଗାରେ ରହିଥିଲେ ଏବଂ ସେଠି କେମିତି ସେ ଭାବୁଥିଲେ ଏକଚାଟିଆ ବାଣିଜ୍ୟ କାରବାର କରିବେ। ସେଇଥିପାଇଁ ତାଙ୍କ ତାଙ୍କ ଭିତରେ ବି ମାଡ଼ଗୋଳ ହୁଏ। ଇଂରେଜ ଫ୍ରାନ୍ସ ଭିତରେ ଆମେ ଦେଖିଥିଲେ କର୍ଣ୍ଣାଟକ ସମର, ଏବଂ ଆମେ ଇଂରେଜ ଆଉ ଡଚ୍ ମାନେ କିଭଳି ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ ଆମେ ସବୁ ଜାଣିଛେ। ତେଣୁ ବିଭିନ୍ନ ଜାଗାରେ ସେମାନେ ବାଣିଜ୍ୟ କେନ୍ଦ୍ରମାନ ଖୋଲିଥିଲେ ଏବଂ ଏକଚାଟିଆ ବାଣିଜ୍ୟ କରିବା ପାଇଁ, କେବଳ ସିଏ ନିଜେ ବାଣିଜ୍ୟ କରିବା ପାଇଁ ଉଦ୍ୟମ କରିଥିଲେ। ପରସ୍ପର ଭିତରେ ମଧ୍ୟ ଆମର କ'ଣ ହେଇଥିଲେ? ଝଗଡ଼ା ବା ସଂଘର୍ଷ କରିଥିଲେ।
ତେଣୁ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗିଲା। ଆମେ ଜାଣିଛେ ସମସ୍ତେ ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ କେମିତି କଳହ ଲାଗୁଥିଲା ଭାରତରେ ବେପାର କରିବା ପାଇଁ। କର୍ଣ୍ଣାଟକ ସମୟରେ ପ୍ରଥମ କର୍ଣ୍ଣାଟକ, ଦ୍ୱିତୀୟ କର୍ଣ୍ଣାଟକ, ତୃତୀୟ କର୍ଣ୍ଣାଟକ ଆପଣ ପଢ଼ିଥିବେ। ତେଣୁ ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ ପ୍ରାୟ କଳହ ଲାଗି ରହୁଥିଲା। ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ, ଫାଷ୍ଟ ଫେଜ୍ରେ, ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଲା। ତେଣୁ ଆମର ଯେଉଁ ଉପନିବେଶବାଦ ଆମେ ଯେଉଁଟାକୁ କହୁଛେ, ତାର ଦୁଇଟି ଫେଜ୍ ରହିଛି, ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ ହେଉଛି ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗ ପର୍ଯ୍ୟନ୍ତ ଚାଲିଲା। ମାନେ ଅଷ୍ଟାଦଶ କହିଲେ 1700ରୁ 1800 ମସିହା ଯାଏଁ, ଏଇ ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା, 1800 ମସିହା ଯାଏଁ ଚାଲିଥିଲା। କିନ୍ତୁ ଊନବିଂଶ ଶତାବ୍ଦୀ ଯେତେବେଳେ ଆସିଲା, ତାର ସେକେଣ୍ଡ ଫେଜ୍ ଆରମ୍ଭ ହେଲା, ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ତେଣୁ ଏଇଠି ସେମାନେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ହେଉଛି ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଊନବିଂଶ ଶତାବ୍ଦୀ 1900 ମସିହା ପର୍ଯ୍ୟନ୍ତ କ'ଣ ହେଲା ନା ଉପନିବେଶ ଆହୁରି ସ୍ଥାପନ ହେଲା ଏବଂ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। ପୁଣି ଆଉଥରେ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତା ଚାଲିଲା, ନୂଆ ନୂଆ ଦେଶ ସବୁ ବାହାରିଲେ, ଜର୍ମାନୀ ବାହାରିଲା। ଆମେ ଜାଣିଛେ ଊନବିଂଶ ଶତାବ୍ଦୀ ବେଳକୁ ଜର୍ମାନୀ ରାସ୍ତା ତିଆରି ହେଲା, ଆମର ଇଟାଲୀକି ଏକତ୍ରୀକରଣ ହେଲା, ଜର୍ମାନୀ ଏକତ୍ରୀକରଣ ହେଲା। ସେମାନେ ମଧ୍ୟ ଉପନିବେଶ ଖୋଜିଲେ। ତେଣୁ ତାଙ୍କ ତାଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଗଲା। ତେଣୁ ଊନବିଂଶ ଶତାବ୍ଦୀର ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ତେଣୁ ଊନବିଂଶ ଶତାବ୍ଦୀ 1900 ମସିହା ଯେତେବେଳେ ଆସିଲା, ବିଭିନ୍ନ ଦେଶର ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା, ରାଜନୈତିକ ଅବସ୍ଥା ଏମିତି ହେଲା ଯାହା ପାଇଁ ଉପନିବେଶବାଦର ବିକାଶ ହେଇଥିଲା। ଆମେ ଜାଣିଛେ ଭାରତର ଅର୍ଥନୈତିକ ଅବସ୍ଥା ବା ଭାରତର ରାଜନୈତିକ ଅବସ୍ଥା, ଏଠି ରାଜାମାନେ ପରସ୍ପର ଭିତରେ କଳହରେ ଲିପ୍ତ ରହିଥିଲେ, ଯାହାଫଳରେ ଇଂରେଜମାନେ ଆସିକି ଆମ ଦେଶକୁ ଶାସନ କରିପାରିଲେ। କାରଣ ଆମ ରାଜା ରାଜା ଭିତରେ ମାଡ଼ଗୋଳ, ତେଣୁ ଇଂରେଜମାନେ ଫାଇଦା ନେଲେ। ଆମର ସେମିତି ଅର୍ଥନୈତିକ, ସାମାଜିକ ବିକାଶ, ଏଇସବୁ କାରଣ, ବିଭିନ୍ନ କାରଣ ଉପନିବେଶ ପାଇଁ ଦାୟୀ ହେଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଲେ। ଯେଉଁମାନେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଆସିଥିଲେ, ଯେଉଁମାନେ ନିଜ ରାଜ୍ୟକୁ ବଢ଼ାଇବା ପାଇଁ ଆସିଥିଲେ, ସେମାନେ ଏହାର ଫାଇଦା ନେଲେ। ତେଣୁ ଆମ ଦେଶର ଯେଉଁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ସେମାନଙ୍କର ଲାଭ ପାଇଁ ଦାୟୀ ହେଲା। ତାପରେ ଦେଖିବା, ହଁ, ତାପରେ ଦେଖନ୍ତୁ, ସେମାନେ ନିଜ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ସେମାନେ ଦେଖିଲେ ଯେଉଁଠି ଆମର ଫାଇଦା ହେବ, ସେଇ ସେଇ ଜାଗାକୁ ଇଂରେଜମାନେ ଗଲେ। ଆମେ ଦେଖିଛେ ଆମେ ଭାରତର ଇଂରେଜମାନେ କେମିତି ସମୁଦ୍ର କୂଳରେ ବମ୍ବେ, ଚେନ୍ନାଇ, କୋଲକାତା କେମିତି ଆସିକି ରହୁଥିଲେ। କାହିଁ ତ ଭାରତର ମଧ୍ୟଭାଗକୁ ସେ ଯାଇନାହାନ୍ତି। ତାଙ୍କର ଯେଉଁଠି ଲାଭ ହେବ ସେଇ ଅଞ୍ଚଳକୁ ସେମାନେ ଜୟ କଲେ। ବଙ୍ଗଳାକୁ ଜୟ କଲେ ସିରାଜଉଦ୍ଦୌଲାଙ୍କୁ ହରେଇକି ପଲାସୀ ଯୁଦ୍ଧରେ। ଆମେ ଜାଣିଛେ ଆମର ହାଇଦର ଅଲିଙ୍କୁ କର୍ଣ୍ଣାଟକ ଯେଉଁ ମହୀଶୂର ଯୁଦ୍ଧ ବା କର୍ଣ୍ଣାଟକ ଯୁଦ୍ଧରେ, ବୁଝିପାରୁଛ ନା ନାହିଁ? ସେମିତି ଯେଉଁ ଅଞ୍ଚଳକୁ ତାଙ୍କ ଯେଉଁଠି ତାଙ୍କ ସ୍ୱାର୍ଥକୁ ସୁହାଇଲା, ସେ ସେଇ ଅଞ୍ଚଳକୁ ଜିତିଲେ ଏବଂ ବିଜିତ ଅଞ୍ଚଳରେ, ଜିତିଥିବା ଅଞ୍ଚଳରେ ଉପନିବେଶ ବା କଲୋନୀ ସ୍ଥାପନ କଲେ। ଉପନିବେଶବାଦର ଏଇ ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ତାହେଲେ ସେଠି ଫାଷ୍ଟ ଯେତେବେଳେ ସେମାନେ ଆସିଲେ, ଫାଷ୍ଟ ଆସିଥିଲେ ଉପନିବେଶ କରି ବେପାର କରୁଥିଲେ। କିନ୍ତୁ ଊନବିଂଶ ଶତାବ୍ଦୀ ଯେତେବେଳେ ଆସିଲା, ସେମାନେ ସାମ୍ରାଜ୍ୟବାଦ ପ୍ରତି ମନ ଦେଲେ ନା ନିଜ ସାମ୍ରାଜ୍ୟ ବଢ଼େଇବାକୁ ଲାଗିଲେ। ସେମାନେ କହିଲେ ବେପାର କଲେ ଏତେ ଲାଭ ହେଉନି, ଏରିଆଟାକୁ ନିଜ ଅଧିକାରକୁ ଆଣିଲେ ମୁଁ ଯେତେବେଳେ ନାହିଁ ସେତେବେଳେ ଯାହା କିଛି କରିପାରିବି। ତେଣୁ ସେମାନେ ସାମ୍ରାଜ୍ୟବାଦ, ଔପନିବେଶିକ ସାମ୍ରାଜ୍ୟବାଦ ଦେଖାହେଲା ଆମର ସେକେଣ୍ଡ ଫେଜ୍ରେ। ଫାଷ୍ଟ ଫେଜ୍ରେ ଖାଲି ଉପନିବେଶ ସ୍ଥାପନ ହେଇଥିଲା। ସେକେଣ୍ଡ ଫେଜ୍ ଯେଉଁଟା ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଲା, ସେଠି ସେମାନେ ସାମ୍ରାଜ୍ୟବାଦର ବିକାଶ କରିଥିଲେ। ତାପରେ ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ କାରଣ ହୋଇଥିଲା। ତେଣୁ ସମସ୍ତେ ଯାଇକି ବିଭିନ୍ନ ଜାଗାରେ ଯେଉଁ ଉପନିବେଶ ସ୍ଥାପନ କଲେ, କେଉଁ ଦେଶ ଅଣ୍ଡରରେ କେତେଟା ଦେଶ ରହିଲା, ଉପନିବେଶ ସେମାନେ କିଏ କେତେ ଉପନିବେଶ କରିପାରିଲା, ତାକୁ ନେଇ ପ୍ରଥମ ବିଶ୍ୱଯୁଦ୍ଧ ହେଲା। ମୁଁ ଆପଣମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଡିଟେଲ୍ସରେ ବୁଝେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ଶେଷ ଯାଏଁ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ପ୍ରଥମେ ଆମେ ଦେଖିବା ଏସିଆ ଓ ଆଫ୍ରିକାର ଉପନିବେଶବାଦ କାହିଁକି ହେଲା। ଏସିଆ ଓ ଆଫ୍ରିକାକୁ ସେମାନେ କାହିଁକି ଆସିବାକୁ ଏତେ ପସନ୍ଦ କଲେ? ସେମାନେ ତ କାହିଁ ଆଉ ଅଲଗା ଦେଶ ଆଡ଼େ କାହିଁ ଗଲେନି? ଏସିଆ ଆଫ୍ରିକାକୁ କାହିଁକି ଆସିଲେ? ଭାରତକୁ କାହିଁକି ଆସିଲେ? ଆଫ୍ରିକାକୁ କାହିଁକି ଆସିଲେ? କାହିଁକି ନା ଏଠି ଖଣିଜ ସମ୍ପଦ ପୁରା ଭରପୁର ହେଇକି ଅଛି। ଦେଖନ୍ତୁ, ପ୍ରଥମ କଥା ହେଲା କାହିଁକି, ଏକରେ ହେଲା ଭୌଗୋଳିକ ଆବିଷ୍କାର। ପ୍ରଥମ କଥା ହେଲା ଭୌଗୋଳିକ ଆବିଷ୍କାର। ଇଂଲଣ୍ଡ ବା ୟୁରୋପର ରାଷ୍ଟ୍ରମାନେ ଏମିତି ଯନ୍ତ୍ର ସବୁ ବାହାର କରିଥିଲେ ଯାହାଫଳରେ ସେମାନେ ବିଭିନ୍ନ ସ୍ଥାନକୁ ଆବିଷ୍କାର କଲେ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ନୂତନ ଅନେକ ଅଞ୍ଚଳ ସନ୍ଧାନ ମିଳିଲା। ଯେମିତି ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, 1498ରେ ଭାସ୍କୋଡାଗାମା ଆସି ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପଞ୍ଚଦଶ ଶତାବ୍ଦୀ। ଆରେ ପଞ୍ଚଦଶ ଶତାବ୍ଦୀ କହିଲେ କେତେ? 1400ରୁ 1500। ଏଇଟା ଦେଖନ୍ତୁ, 1500 ପାଖାପାଖି ହେଲାଣି ଏବଂ ଭାସ୍କୋଡାଗାମା ଆସିକି ବାହାର କରୁଛନ୍ତି, ଭାରତକୁ ଜଳପଥ ଆବିଷ୍କାର କରୁଛନ୍ତି। ସେପଟେ କଲମ୍ବସ୍ ଯାଇକି ଆମେରିକା ଆବିଷ୍କାର କଲେଣି। ବୁଝିପାରୁଛ ନା ନାହିଁ? ତେଣୁ ନୂତନ ନୂତନ ଜାଗା ସବୁ ଆବିଷ୍କାର ହେଲାଣି। ତେଣୁ ସେ ଏଇଟା ହେଉଛି ପ୍ରଥମ କାରଣ। ସେମାନେ ଆସିବାର ପ୍ରଥମ କାରଣ ହେଲା ସେମାନେ ବିଭିନ୍ନ ସ୍ଥାନକୁ ଆବିଷ୍କାର କଲେ। ଏବଂ ଦ୍ୱିତୀୟରେ ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶରୁ ବିଭିନ୍ନ ଜଳପଥ ଓ ସ୍ଥଳପଥ ଆବିଷ୍କାର ହେଲା।
ଦେଖନ୍ତୁ, ମୁଁ ଯେଉଁ କଥା ଆପଣମାନଙ୍କୁ କହୁଥିଲି, ଭାସ୍କୋଡାଗାମା ଆସିକି ଭାରତକୁ ଜଳପଥ ଆବିଷ୍କାର କଲେ, କଲମ୍ବସ୍ ଯାଇକି ଆମେରିକାକୁ ଜଳପଥ ଆବିଷ୍କାର କଲେ। ତେଣୁ ବିଭିନ୍ନ ଜାଗାକୁ ଜଳପଥ, ସ୍ଥଳପଥ ଆବିଷ୍କାର ହେଲାଣି। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ହେଇପାରିଲା, ଯୋଗାଯୋଗ ହେଇପାରିଲା। ତେଣୁ ଯାତାୟାତ, ଧରନ୍ତୁ ଗୋଟେ ଜାଗା ଆପଣଙ୍କୁ ମିଳିଯିବ, ଆପଣ ସେଠିକି ଯିବା ଆସିବା ଆପଣ ଲଗେଇଦେବେ ନା ନାହିଁ, ଯୋଗାଯୋଗ ମଧ୍ୟ କରିବେ। ତେଣୁ ଅନେକ ଦେଶ ସାଙ୍ଗରେ ଆମର ବିଭିନ୍ନ ଜ୍ଞାନ ଆହରଣ। ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ଆମର ମୋଗଲ ସମ୍ରାଟ ଜାହାଙ୍ଗୀର ଥିଲେ ବା ମୋଗଲ ଚାଲୁଥିଲା, ମୋଗଲଙ୍କ ଶାସନ ଚାଲୁଥିଲା ଔରଙ୍ଗଜେବ ପର୍ଯ୍ୟନ୍ତ। ସେମାନେ ଆସିକି ଆମ ଦେଶରେ ବି ଜ୍ଞାନ ହାସଲ କଲେ। ଯେ ଦେଖିଲେ ଆସିକି ଯେ ଏଠି ଭାରତୀୟଙ୍କ ଭିତରେ ଏକତା ନାହିଁ, ରାଜା ରାଜା ମାଡ଼ଗୋଳ ହେଲେଣି। ତେଣୁ ଏହାର ଫାଇଦା ସେମାନେ ଉଠେଇଲେ, ଏହାର ଫାଇଦା ସେମାନେ ନେଲେ। ତେଣୁ ସେମାନେ ଯେଉଁ ଆସିଲେ, ଅନ୍ୟ ଦେଶ ବିଷୟରେ ଜ୍ଞାନ ହାସଲ କଲେ, ଏଠି କ'ଣ ମିଳୁଛି, କ'ଣ କଞ୍ଚାମାଲ ମିଳୁଛି, କେଉଁଠି କେଉଁଠି ମାର୍କେଟ କରିହେବ, କେଉଁଠି କେଉଁଠି କଲୋନୀ କରିହେବ, ସେ ସବୁ ଜ୍ଞାନ ହାସଲ କଲେ। ଏବଂ ଯେଉଁ ଭୌଗୋଳିକ ଅନୁସନ୍ଧାନକାରୀମାନେ ଥିଲେ, ସେ ନୂତନ ଭାବରେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀ ଉଲ୍ଲେଖ କଲେ। ତେଣୁ ଯେଉଁମାନେ ଆସିଥିଲେ ଏଠିକି, ଜଳପଥ ସ୍ଥଳପଥ ଆବିଷ୍କାର କଲେ, ସେଇମାନେ ଯେତେବେଳେ ଫେରିଲେ, ସେମାନେ ତାଙ୍କ ରିପୋର୍ଟରେ ଲେଖିଲେ ଯେ ଏଠି କ'ଣ କ'ଣ ସବୁ ପରିସ୍ଥିତି ରହିଛି, ଏଠି ଆମେ ବେପାର କରିବା ପାଇଁ ଭଲ ପରିସ୍ଥିତି ଅଛି କି ନାହିଁ, ସେ ନିଜ ବିବରଣୀରେ ଲେଖିଲେ। ଏବଂ ଏଇ କଥା ଯେତେବେଳେ ଅନ୍ୟମାନେ ଜାଣିଲେ, ତାଙ୍କୁ ବାଟ ଦେଖେଇଲା ସେମାନେ ଆସି ଏଠି ଉପନିବେଶ କରିବା ପାଇଁ। ତାପରେ ଦେଖିବା କ'ଣ ରହିଛି। ତାପରେ ଦେଖନ୍ତୁ, ସେମାନେ ଆସିବାର ଆଉ ଗୋଟେ କାରଣ ହେଲା ଲାଭଜନକ ବ୍ୟବସାୟ। ତାହେଲେ ଆମେ ଦେଖିଲେ, ପ୍ରଥମ କାରଣ ହେଲା ସେମାନେ ଭୌଗୋଳିକ ଆବିଷ୍କାର କଲେ, ବିଭିନ୍ନ ସ୍ଥାନକୁ ଜଳପଥ ପାଇଲେ, ଯାହାଫଳରେ ସେମାନେ ଆସିଲେ। ଏବଂ ଦ୍ୱିତୀୟ କଥା ହେଲା ଲାଭଜନକ ବ୍ୟବସାୟର ସୁବିଧା, ଭଲ ବ୍ୟବସାୟ ଏଠି କରିହେବ। ଆମ ଭାରତ ହଉ, ଏସିଆ ହଉ, ଆଫ୍ରିକା ହଉ, ଏଠି ଭଲ ବ୍ୟବସାୟ କରିହେବ। କ'ଣ ଦେଖନ୍ତୁ ନା, ଆମର ଏଠି ବହୁତ ଭଲ ଜିନିଷ ମିଳୁଥିଲା। କେଉଁଟା? ଏସିଆରେ। ଏସିଆରେ ବା ଆମ ଭାରତରେ କ'ଣ ମିଳୁଥିଲା? ମସଲା, ଆପଣମାନେ ଜାଣିଥିବେ, ବିଭିନ୍ନ ମସଲା ଆମର ଏଠି ଅଛି। ଚା, କପା, ଯେଉଁ କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନା ମାଟିର ପାତ୍ର, ଚୀନରେ ମିଳେ ଚିନା ମାଟିର ଯେଉଁ କପ୍ ପ୍ଲେଟ୍, ଇବୋନି କାଠ, ଏଇସବୁ ଆମର ଏଇଠି ମିଳୁଥିଲା, ଏସିଆରେ ମିଳୁଥିଲା ଏସବୁ। ତେଣୁ ଏଇରାକୁ ଯଦି ସେମାନେ ନେଇଗଲେ, ଏଇରାକୁ ଯଦି ସେମାନେ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରି କରି କ'ଣ କଲେ? ପ୍ରଚୁର ଲାଭ ପାଇଲେ। ତେଣୁ ସେମାନେ ଇଂଲଣ୍ଡ ଲୋକ ବା ଇଂରେଜ ଆସିଥିଲେ ବା ଫ୍ରାନ୍ସ ଲୋକ ଆସିଥିଲେ, ସେମାନେ ଏଇରାକୁ କଲେକ୍ସନ୍ କରିବା ପାଇଁ ଆସିଥିଲେ। ଏଇଟା ନେଇକି ତାଙ୍କ ଦେଶରେ ବିକି ବହୁତ ପଇସା ସେମାନେ ପାଉଥିଲେ। ସେମିତି ଆଫ୍ରିକାକୁ ସେମାନେ କାହିଁକି ଯାଇଥିଲେ ନା, ଆଫ୍ରିକାରେ ଆପଣ ସମସ୍ତେ ଜାଣିଛନ୍ତି ହୀରା ଖଣି ଅଛି, ସୁନା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ସବୁ ମୂଲ୍ୟବାନ ଜିନିଷ ତକ ଆଫ୍ରିକାରେ ରହିଛି। ହାତୀ ଦାନ୍ତ, ରବର, ୟୁରାନିୟମ, ଆପଣ ୟୁରାନିୟମ, ଥୋରିୟମ, ଯେଉଁଥିରୁ ଆପଣ କରିପାରିବେ ଆଟମିକ୍ ଏନର୍ଜି, ସେଟା ସବୁ ମିଳୁଛି। ଯାହାଫଳରେ ସେମାନେ ଆସି ବହୁତ ଲାଭବାନ ହେଲେ। ତାଙ୍କ ଦେଶରେ ରହିଥିଲେ ସେମାନେ କ'ଣ ପାଇଥାନ୍ତେ? ଏଠିକି ଆସିକି ଏଇସବୁ ଜିନିଷ ସେମାନେ ବିକ୍ରି କଲେ। ତେଣୁ ଆଉ ଗୋଟେ ହେଉଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ଆଫ୍ରିକାରେ ଦାସ ବ୍ୟବସାୟ ସବୁଠୁ ଭଲ ଲାଭଜନକ ଥିଲା। ଆଫ୍ରିକାର ଲୋକମାନଙ୍କୁ ସେମାନେ କିଣିକି ନେଉଥିଲେ, ବିଭିନ୍ନ ଜାଗାରେ ବିକି ଦେଉଥିଲେ। ବୁଝିପାରୁଛନ୍ତି? ସେମାନେ ଦାସ ହୋଇକି ବିଭିନ୍ନ ଲୋକଙ୍କ ଅଣ୍ଡରରେ ରହୁଥିଲେ, ଜୀବନ ସାରା ଖଟୁଥିଲେ। ଆଫ୍ରିକାର ଲୋକମାନେ ଡେଙ୍ଗା ଚଉଡ଼ା ଥିଲେ, ଆପଣ ଜାଣିଥିବେ। ହଁ, ସେମାନେ ଦାସ ହିସାବରେ ନିଜକୁ ବିକ୍ରି କରିଦେଉଥିଲେ ବା ଅନ୍ୟମାନେ ତାଙ୍କୁ କିଣିକି ନେଇ ବିକୁଥିଲେ। ସେଇଟା ଭଲ ଲାଭଦାନ ବା ଲାଭଦାୟକ ବା ଲାଭଜନକ ବ୍ୟବସାୟ ଥିଲା। ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟ ଦାସ ଭାବରେ ଆମେରିକାକୁ ରପ୍ତାନି କଲେ। ଦେଖନ୍ତୁ, ତେଣୁ ବହୁତ ୟୁରୋପ ଦେଶ, ୟୁରୋପର ଲୋକମାନେ, ଇଂଲଣ୍ଡ, ଆଫ୍ରିକାର ଲୋକମାନେ ଆଫ୍ରିକୀୟ ଦାସଙ୍କୁ ଆମେରିକାକୁ ପଠାଇଦେଲେ, ଆମେରିକାକୁ ବିକ୍ରି କରିଦେଲେ ବହୁତ ଦାସଙ୍କୁ। ସ୍ପେନ୍, ପର୍ତ୍ତୁଗାଲ, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶ ସ୍ଥାପନ କରିଥିଲେ। ଆମେ ଜାଣିଛେ, ଆମ ଦେଶକୁ ମଧ୍ୟ ପର୍ତ୍ତୁଗାଲ ଯେଉଁ ଆସିଥିଲେ ଭାସ୍କୋଡାଗାମା, ଆମ ଦେଶକୁ ମଧ୍ୟ ହଲାଣ୍ଡ ବା ନେଦରଲ୍ୟାଣ୍ଡ, ଯେଉଁଟାକୁ ଆମେ ଡଚ୍ ବୋଲି କହୁଛେ, ଏବଂ ଫ୍ରାନ୍ସ ଆମ ଦେଶକୁ ମଧ୍ୟ ଆସିଥିଲେ ଉପନିବେଶ କରିବା ପାଇଁ। ତାଙ୍କ ତାଙ୍କ ଭିତରେ ମଧ୍ୟ ଆମେ ଦେଖିଥିଲେ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା, କିଏ ବେପାର ବେଶୀ କରିବ। ତେଣୁ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଦାସ କ'ଣ? ଦାସ କହିଲେ ନିଜ ଜନ୍ମଭୂମି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆପଣ ଧରନ୍ତୁ ଦାସ ହେଇଗଲେ, ଆପଣଙ୍କୁ ମୁଁ କିଣି ଆଣିବି ପଇସା ଦେଇକି, ତାହେଲେ ଆପଣଙ୍କୁ ଆପଣଙ୍କ ଜନ୍ମଭୂମି ଛାଡ଼ିବାକୁ ପଡ଼ିବ। ପ୍ରଥମ କଥା, ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରି କରିଦେବେ। ଆପଣ ସ୍ୱାଧୀନତା ଖୋଜିବେନି, ଆପଣ ନିଜକୁ ପୁରା ଆଜୀବନ ପାଇଁ ବିକ୍ରି କରିଦେବେ, ଜୀବନ ଥିବା ପର୍ଯ୍ୟନ୍ତ ବିକ୍ରି କରିଦେବେ ଏବଂ ବିଦେଶକୁ ଗୋଲାମୀ କରିବାକୁ ଯିବାକୁ କୁହାଯାଏ କ୍ରୀତଦାସ। ତେଣୁ କ୍ରୀତଦାସ କହିଲେ କିଣା ଚାକର, ଯେଉଁଟାକୁ ଆମେ କହିବା, ଯିଏ ନିଜ ଜନ୍ମଭୂମି ଛାଡ଼ି ଅନ୍ୟ ଜାଗାକୁ ଯିବ, ଯିଏ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ, କିଛି ଟଙ୍କାରେ, କିଛି ଟଙ୍କା ଦ୍ୱାରା କ'ଣ କରିବ, ନିଜକୁ ବିକ୍ରି କରିଦେବ ଆଜୀବନ ପର୍ଯ୍ୟନ୍ତ ଏବଂ ବିଦେଶକୁ ଗୋଲାମ କରିବାକୁ ଯିବ, ତାକୁ କୁହନ୍ତି କ୍ରୀତ ଦାସ। ତାପରେ ଦେଖିବା କ'ଣ ରହିଛି। ତାପରେ ଦେଖନ୍ତୁ ଅଛି ଶିଳ୍ପ ବିପ୍ଳବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶିଳ୍ପ ବିପ୍ଳବରେ ବିଭିନ୍ନ ମେସିନ୍ ବାହାରିଲା। ଆଗରୁ ସବୁ ହାତରେ କାମ କରୁଥିଲେ, ତାର ମେସିନ୍ ବାହାରିଲା। ଯେମିତି ଆପଣ କପା ବସ୍ତ୍ର ହେଉ ବା ଆପଣଙ୍କର ବିଭିନ୍ନ ବସ୍ତ୍ର ହେଉ, ସବୁ ଆପଣ ହାତରେ କରାହେଉଥିଲା, ହାତରେ ବୁଣା ହେଉଥିଲା। କିନ୍ତୁ ମେସିନ୍ ବାହାରିଲାଠୁ ବହୁତ ପ୍ରଡକ୍ସନ୍ ହେଲା। ତେଣୁ କେବେ ହେଲା ଏଇଟା? ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡରେ ହେଇଥିଲା। ଅଷ୍ଟାଦଶ ଶତାବ୍ଦୀରେ 1700ରୁ 1800 ମସିହା ଭିତରେ ଇଂଲଣ୍ଡରେ ହେଲା। ନୂତନ ଯନ୍ତ୍ର ସବୁ ବାହାରିଲା ଏବଂ ସେହି ଯନ୍ତ୍ର ସାହାଯ୍ୟରେ ଅଳ୍ପ ପରିଶ୍ରମରେ ଅଳ୍ପ ସମୟରେ ବିଭିନ୍ନ ଦ୍ରବ୍ୟ ବାହାରିଲା। ମେସିନ୍ ବାହାରିଲେ କ'ଣ ସୁବିଧା ହେବ କି? ମେସିନ୍ ବାହାରିଲେ ଏଇଆ ସୁବିଧା ହେବ, ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଏବଂ ବେଶୀ ସମୟ ମଧ୍ୟ ଯିବନି, ବିଭିନ୍ନ ବେଶୀ ବହୁତ ଦ୍ରବ୍ୟ ବାହାରି ପାରିବ। ତାକୁ କହନ୍ତି ଶିଳ୍ପ ବିପ୍ଳବ। ତେଣୁ ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଏଇ ଯେଉଁ ଦ୍ରବ୍ୟମାନଙ୍କ ଦ୍ୱାରା ମଣିଷର ଜୀବନଯାପନ ମଧ୍ୟ ବଦଳିଗଲା। ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ କେଉଁଠି ଆରମ୍ଭ ହୋଇଥିଲା? ଇଂଲଣ୍ଡରେ। ଫଳରେ ବହୁତ ଜିନିଷ ଉତ୍ପାଦନ ବଢ଼ିଲା। ଯେତେବେଳେ ବହୁତ ପ୍ରଡ଼କ୍ସନ୍ ଆପଣଙ୍କ ପାଖରେ, ଆପଣଙ୍କ କତିରେ, ଆପଣଙ୍କର ଦେଖନ୍ତୁ ଏଇନା ଆପଣଙ୍କ କତିରେ ଧରନ୍ତୁ କିଛି ଜିନିଷ ଅଛି, ଆପଣଙ୍କ କତିରେ ଗୋଟେ ଉଦାହରଣ ନେବା, ଆପଣଙ୍କ କତିରେ ନଡ଼ିଆ କତା ଅଛି କି ଆପଣ ତାକୁ ନେଇ ଗଦି କରିପାରୁଛନ୍ତି? କିନ୍ତୁ ମୁଁ ଗୋଟେ ଆପଣଙ୍କୁ ମେସିନ୍ ଦେବି, ଗଦି କରିପାରିବେ। ତାହେଲେ ଆପଣ ବହୁତ ଗଦି କରିବେ ନା ନାହିଁ? ମେସିନ୍ ତାହେଲେ ଶିଳ୍ପ ବାହାରିଲାଠୁ ଆପଣ କ'ଣ କରିପାରିବେ? ଗଦି କରିପାରିବେ। ଯେତେବେଳେ ଆପଣଙ୍କ ପାଖରେ ଉତ୍ପାଦନ ବଢ଼ିବ, ଆପଣ ତାକୁ ବିକ୍ରି କରିବେ ନା ନାହିଁ? ତେଣୁ ଆଚ୍ଛା, ଆପଣଙ୍କର ଯେତିକି ଗଦି ଆପଣ ଶୋଇବା ପାଇଁ ହେଉ, ବସିବା ପାଇଁ ହେଉ, ଯେତିକି ରଖିବେ, ଯଦି ଅଧିକ ହେଲା ତାକୁ କ'ଣ କରିବେ? ବିକିବେ। ଆଚ୍ଛା ଦେଖନ୍ତୁ, ନିଜ ଦେଶରେ ତ ସବୁ ଲୋକଙ୍କ ପାଖରେ ମେସିନ୍ ରହିଲା, ତେଣୁ ନିଜ ଦେଶର ଲୋକ କେତେ କିଣିବେ? କିଣିପାରିବେ ନାହିଁ। ତେଣୁ ଅଳ୍ପ ମଜୁରୀ ଯୋଗୁଁ ଏବଂ ଅଧିକାଂଶ ଲୋକ କିଣିବା ପାଇଁ କ୍ଷମତା ନଥିଲା। ତେଣୁ ଯେତିକି ସବୁ ଉତ୍ପାଦିତ ହେଲା, ସେ ଦ୍ରବ୍ୟର ବିକ୍ରି ପାଇଁ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ତେଣୁ ବଜାର ଦରକାର ହେଲା। ଯେତିକି ଜିନିଷ ସବୁ ମେସିନ୍ ଦ୍ୱାରା ବାହାରିଲା, ତାକୁ ବିକ୍ରି କରିବା ପାଇଁ ବଜାର ଦରକାର ହେଲା। ଏଇ ବଜାର କେଉଁଠି ହେବ? କେଉଁଠି ମେସିନ୍ ନାହିଁ? ଆମ ଏସିଆରେ, ଆଫ୍ରିକାରେ। ଭାରତରେ ତ ସେତେବେଳେ ମେସିନ୍ ନଥିଲା, ଲୋକମାନେ ଅରଟରେ ଚରଖାରେ ସୂତା କାଟୁଥିଲେ। ତେଣୁ ଏଇଠି ଏସିଆ ଓ ଆଫ୍ରିକାରେ ସେମାନେ ଆସି ତାଙ୍କ ଜିନିଷକୁ ବିକିଲେ। ତେଣୁ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହେଇନଥିଲା, ହାତରେ ଲୋକମାନେ ଅରଟରେ ସୂତା କାଟୁଥିଲେ। ତେଣୁ ସେଠି ମେସିନରେ ଡ୍ରେସ୍ ହେଲାଣି। ତେଣୁ ଆମେ ଯଦି କହିବା, ଏଇ ଯେଉଁ ଏସିଆ ଓ ଆଫ୍ରିକାରେ ସେମାନେ କ'ଣ କଲେ? ବିନା ପ୍ରତିଯୋଗିତାରେ, ଏଠି ତ ମେସିନ୍ ନାହିଁ, ସେମାନେ କମ୍ପିଟିସନ୍ କରିବାର ନାହିଁ, ସେମାନେ ଆସି କ'ଣ କଲେ? ନିଜ ଜିନିଷ ସବୁ ବିକ୍ରି କଲେ। ଏସିଆ ଆଫ୍ରିକାରେ ବଜାର ସୃଷ୍ଟି କରିବା ସହଜ ଥିଲା। ଏବଂ ଆଉ ଗୋଟେ କଥା, ସେମାନେ ଆଉ ଗୋଟେ କାରଣ ପାଇଁ ଆସିଥିଲେ, ଯେମିତିକି ତାଙ୍କ ଦେଶରେ ଶିଳ୍ପ, ତାଙ୍କ ଦେଶର ଇଣ୍ଡଷ୍ଟ୍ରି ଗୁଡ଼ା କେମିତି ଚାଲିବ, ତାଙ୍କ ଦେଶର କଳକାରଖାନା କେମିତି ଚାଲିବ ନା, ସେମାନେ ଏଇ ଯେଉଁ ଦେଶକୁ ଆସିଥିଲେ ସେଠୁ କୋଇଲା ନେଉଥିଲେ, ଲୁହା ନେଉଥିଲେ, ଟିଣ, ସୁନା, ତମ୍ବା, ତେଲ ଏସବୁ ଏସିଆ ଆଫ୍ରିକାରୁ ନେଇ ତାଙ୍କ ଦେଶର ପ୍ଲାଣ୍ଟସ୍ ବା ତାଙ୍କ ଦେଶର ଯେଉଁ ଇଣ୍ଡଷ୍ଟ୍ରିକୁ ଚଲାଉଥିଲେ। ହେଲା, ତାପରେ ଦେଖିବା କ'ଣ ରହିଛି। ତାପରେ ଆଉ ଗୋଟେ ହେଲା ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପରିବହନ ଓ ଯୋଗାଯୋଗରେ ଉନ୍ନତି। ପରିବହନରେ ଉନ୍ନତି ହେଇଗଲା। ମାନେ ଆଗରୁ ଲୋକମାନେ ଶଗଡ଼ ଗାଡ଼ି, ବଳଦ ଗାଡ଼ିରେ ଯାଉଥିଲେ, ଘୋଡ଼ା ଗାଡ଼ିରେ ଯାଉଥିଲେ, କିନ୍ତୁ ମେସିନ୍ ବାହାରିଲା। ମେସିନ୍ ବାହାରିଲାଠୁ ମାନେ ଇଞ୍ଜିନ୍ ବାହାରିଲା, ଇଞ୍ଜିନ୍ ବାହାରିଲାଠୁ ଟାଣିଲା, ଆଉ କ'ଣ? ଆଜିକାଲି ସବୁ ଗାଡ଼ି ମଟର ଦେଖିଥିବେ ସବୁ। ତାହେଲେ ଏସବୁ କେବେ ହେଲା? ଇଏ ଦେଖନ୍ତୁ, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା। ଯେତେବେଳେ ବାଷ୍ପୀୟ ଜାହାଜ ବାହାରିଗଲା, ଷ୍ଟିମ୍ ଇଞ୍ଜିନ୍ ଯାହା କୁହାଯାଏ, ତେଣୁ ସେଠି ଜଳପଥରେ ଏକ ହଁ, ଜଳପଥରେ ଏସୀୟ ଓ ଆଫ୍ରିକା ଅଞ୍ଚଳରୁ ଜିନିଷପତ୍ର ପରିବହନ ସହଜ ଓ ଶୀଘ୍ର ହେଲା। ତେଣୁ ଯେତେବେଳେ ବାଷ୍ପୀୟ ଜାହାଜ ବାହାରିଲା ବା ବାଷ୍ପ ଚାଳିତ ମେସିନ୍ ସବୁ ବାହାରିଲା, ଷ୍ଟିମ୍ ଇଞ୍ଜିନ୍ ବାହାରିଲା, ପରିବହନ ସହଜ ହେଲା। ଜଳପଥ, ସ୍ଥଳପଥ, ରେଳପଥର ନିର୍ମାଣ କରାଗଲା, ସବୁ ଟ୍ରେନ୍ ଲାଇନ୍ ତିଆରି ହେଲା, ଜଳପଥ ସ୍ଥଳପଥ ସବୁ ବାହାରିଲା। ଯାହାଫଳରେ କ'ଣ ହେଲା? କଞ୍ଚାମାଲ ପରିବହନ କରିବା ସହଜ ହେଲା। ଏଇଟା ମନେ କରନ୍ତୁ ଗୋଟେ କମ୍ପାନୀ, ଏଠି ଟ୍ରେନ୍ ଲାଇନ୍ ତିଆରି ହେଲା, ତେଣୁ ଆସିକି ଆରାମରେ ଗାଡ଼ି ପହଞ୍ଚିଲା, ଟ୍ରେନ୍ ଗାଡ଼ି ପହଞ୍ଚିଲା, ଜିନିଷପତ୍ର ନେଇକି ଗଲା। ତେଣୁ ଏଇଟା କ'ଣ, ଯେତେବେଳେ ବାହାରିଲା କ'ଣ ବାଷ୍ପୀୟ ଇଞ୍ଜିନ୍, କିଏ ବାହାର କରିଥିଲେ? ପରୀକ୍ଷାରେ ପଡ଼ିବ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ, ମାନେ ଅଷ୍ଟାଦଶ କହିଲେ 1700ରୁ 1800, ଏଇ 1700 ମସିହା ପାଖାପାଖି ନ୍ୟୁ କମେନ୍ ବାଷ୍ପୀୟ ଇଞ୍ଜିନ୍ ବାହାର କରିଥିଲେ। ମନେ ରଖିଥିବେ, ନ୍ୟୁ କମେନ୍, ଇଂଲଣ୍ଡର ବୈଜ୍ଞାନିକ ନ୍ୟୁ କମେନ୍, ସିଏ ବାହାର କଲେ ବାଷ୍ପୀୟ ଇଞ୍ଜିନ୍। ଜେମ୍ସ ୱାଟ୍ ତାକୁ କ'ଣ କଲେ? ଆଉ ଟିକେ ମୋଡ଼ିଫାଏ କରିଦେଲେ। ଆଗରୁ ଯେମିତି ସବୁ ଟିପି ଟାପିଆ ଫୋନ୍ ଥିଲା, ଏବେ ସବୁ ସ୍ମାର୍ଟଫୋନ୍, ଟିକେ ମୋଡ଼ିଫାଏ ହେଇଛି ନା ନାହିଁ? ସେମିତି ବାଷ୍ପୀୟ ଇଞ୍ଜିନ୍ ବାହାର କରିଥିଲେ ନ୍ୟୁ କମେନ୍, ତାକୁ ଆଉ ଟିକେ ମୋଡ଼ିଫାଏ କିଏ କରିଦେଲେ, ଉନ୍ନତି କରିଦେଲେ? ଜେମ୍ସ ୱାଟ୍ 1769ରେ, 1769ରେ। ଏବଂ ଜର୍ଜ ଷ୍ଟିଫେନସନ୍ ପ୍ରଥମ ରେଳ ଇଞ୍ଜିନ୍ ତିଆରି କଲେ, ଫାଷ୍ଟ ଟ୍ରେନ୍ର ଇଞ୍ଜିନ୍ ତିଆରି କଲେ ବାଷ୍ପ ଚାଳିତ। ଆପଣ ଜାଣିଛନ୍ତି, ଟ୍ରେନ୍ରେ ଏକା ସମୟରେ ବହୁତ ଯାତ୍ରୀ ଯାଇପାରିବେ ଏବଂ ବହୁତ ମାଲ ବି ଯାଇପାରିବ ଏକା ସମୟରେ ଟ୍ରେନ୍ରେ। ତାକୁ କିଏ ବାହାର କରିଥିଲେ? ଜର୍ଜ ଷ୍ଟିଫେନସନ୍ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ତିଆରି କଲେ 1814 ମସିହାରେ। 1814 ମସିହାରେ, 1914ରେ ପ୍ରଥମ ବିଶ୍ୱଯୁଦ୍ଧ, 1814ରେ ପ୍ରଥମ ରେଳ ଇଞ୍ଜିନ୍ ତିଆରି ହେଇଥିଲା। ଏବଂ 1830ରେ ପ୍ରଥମ ଟ୍ରେନ୍ ଗଡ଼ିଥିଲା, ତା ନାଁ ହେଉଛି ରକେଟ୍। ପ୍ରଥମ ଟ୍ରେନ୍ ନାଁ ହେଉଛି ରକେଟ୍, ଯେଉଁଟାକି 1830ରେ ଚାଲିଥିଲା ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ। ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଇଂଲଣ୍ଡରେ ପ୍ରଥମ ଚାଲିଥିଲା ଟ୍ରେନ୍ 1830ରେ। ଏବଂ 1838 ମସିହାରେ ବାଷ୍ପ ଚାଳିତ ଶକ୍ତି, ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା। ଏବଂ 1938, 8 ବର୍ଷ ପରେ, ଉଣେଇଶ, ଦେଖନ୍ତୁ, 1830ରେ ପ୍ରଥମ ଟ୍ରେନ୍ ଚାଲିଲା ଏବଂ 1838ରେ ପ୍ରଥମ ଜାହାଜ ଚାଲିଲା, ଆଟଲାଣ୍ଟିକ୍ ମହାସାଗରକୁ ଅତିକ୍ରମ କଲା, ଦୁଇଟା ଜାହାଜ ହେଲା। ଦେଖନ୍ତୁ, ଆଉ ସେମାନେ କାହିଁକି ଆସିଥିଲେ? ଦୁର୍ବଳ ଶାସନ। ଏସିଆ ଓ ଆଫ୍ରିକାରେ ଶାସନ ପୁରା ଦୁର୍ବଳ ଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ମୋଗଲମାନେ ଥିଲେ ସେତେବେଳେ ଆମର ଶାସନ ଟିକେ ଟାଣ ଥିଲା ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ। କିନ୍ତୁ ଔରଙ୍ଗଜେବଙ୍କ ପରେ ଯିଏ ସବୁ ଆଇଲେ, ଫାରୁକ ସିୟାର ହୋଇଯାଆନ୍ତୁ ବା ଆମର ବାହାଦୁର ଶାହଜାଫର ହୁଅନ୍ତୁ, ଯିଏ ସବୁ ଆସିଲେ ସେ ଦୁର୍ବଳ ଥିଲେ, ଶାସନ ଏତେ କରିପାରିଲେନି। ତେଣୁ ସେମାନେ ତାଙ୍କୁ ଟିକେ ମାନେ ଏଇ ଯେଉଁ ଜିନିଷ ତାଙ୍କୁ ସୁହେଇଲା, ସେମାନେ ଆସିକି ଏଠି ବେପାର କଲେ, ଉପନିବେଶ କଲେ। ହେଲା, ତେଣୁ ଏଇଠି ଦେଖିପାରୁଥିବେ, ଆମର ଏଠି ମଧ୍ୟଯୁଗୀୟ ଶାସନ ଚାଲିଛି, ତାଙ୍କର ଏଠି ମେସିନ୍ ବାହାରିଲାଣି। ଆମର ଏଠି ମଧ୍ୟଯୁଗୀୟ ରାଜାମାନେ ଶାସନ କରୁଛନ୍ତି ଏବଂ ଆମର ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆମେ ଆନୁଗତ୍ୟ ପ୍ରକାଶ କରୁଛେ, ଆମେ ରାଜାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରୁଛେ। ଆଉ ଆମର ଏଠି ନୂତନ ଯୁଦ୍ଧାସ୍ତ୍ର ହେଇନି, ତାଙ୍କର ଏଠି କଳକାରଖାନା ନୂତନ ଗୋଳା ବାରୁଦ ବାହାରିଲାଣି, ଆମର ଏଠି ନୂତନ ଯୁଦ୍ଧାସ୍ତ୍ର ହେଇନି। ଯେତେବେଳେ ଇଂରେଜମାନେ ଆସିଥିଲେ, ଆମ ଓଡ଼ିଶାରେ ପାଇକ ବିଦ୍ରୋହ ହେଲା, ପାଇକଙ୍କ ହାତରେ କ'ଣ ଥିଲା? ଖଣ୍ଡା ବର୍ଚ୍ଛା ଥିଲା। କିନ୍ତୁ ଇଂଲଣ୍ଡ ମାନେ ଆସିଥିଲେ, ଯେଉଁ ଇଂରେଜମାନେ ବନ୍ଧୁକ ଫନ୍ଧୁକ ତୋପ ଫୋପ ଧରିକି ଆସିଥିଲେ। ତେଣୁ ସେମାନେ ସହଜରେ ଜିତି ପାରୁଥିଲେ, ଇଂରେଜମାନେ ବା ୟୁରୋପୀୟମାନେ ସହଜରେ ଜିତି ପାରୁଥିଲେ। ଏବଂ ଏଠି ସ୍ୱଳ୍ପ ପାରିଶ୍ରମିକରେ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କଳକାରଖାନା କାମ କରିବାକୁ ଚାଲି ଯାଉଥିଲେ। ତେଣୁ ଏସିଆ ଓ ଆଫ୍ରିକାର ଲୋକମାନେ ଅଳ୍ପ ପଇସା ମିଳୁ ପଛେ ଆମର ଏଠି ସେନାବାହିନୀରେ ଯୋଗ ଦେଉଥିଲେ, ଇଂରେଜ ସେନାବାହିନୀରେ ମିଶୁଥିଲେ ଏବଂ ନହେଲେ ତାଙ୍କ କଳକାରଖାନାରେ କାମ କରିବା ପାଇଁ ଚାଲି ଯାଉଥିଲେ। ତେଣୁ ଯେହେତୁ ମେନ୍ ମେନ୍ ଲୋକ ଗୁଡ଼ା ତାଙ୍କ ଆଡ଼େ ମିଶିଯିବେ, ତାଙ୍କ କମ୍ପାନୀ ପଳେଇବେ, ତାହେଲେ ଆମ ସୈନ୍ୟବାହିନୀ କ'ଣ ହେବ? ଦୁର୍ବଳ ହେଇଯିବ ନା। ତେଣୁ ତାପରେ ଦେଖନ୍ତୁ, ଆଉ ଗୋଟେ ହେଲା ଧର୍ମ ସଂସ୍କୃତିର ପ୍ରଚାର ପାଇଁ ସେମାନେ ବି ଆସିଥିଲେ। ସେମାନେ ଆଉ କାହିଁ ଆସିଥିଲେ ନା ତାଙ୍କର ଯେଉଁ ଧର୍ମ ପ୍ରଚାର କରିବା ପାଇଁ, ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଉପନିବେଶବାଦ ଦ୍ୱାରା ପଛୁଆ ଶ୍ରେଣୀର ଲୋକ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି ୟୁରୋପୀୟ ରାଷ୍ଟ୍ରମାନେ ପ୍ରଚାର କଲେ। ତେଣୁ ୟୁରୋପୀୟ ରାଷ୍ଟ୍ରମାନେ ଆସି ପ୍ରଚାର କଲେ, ଇଂଲଣ୍ଡ ଫ୍ରାନ୍ସ ଆସି ପ୍ରଚାର କଲେ ଯେ ଆମର ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଆଉ ଧର୍ମ ଅଛି, ଆମ ସଂସ୍କୃତି ଧର୍ମ ତା ସମ୍ପର୍କରେ ଆସିଲେ ଆପଣଙ୍କର ଜୀବନଯାପନ ବଦଳିଯିବ, ଅଧିକ ଉନ୍ନତି ହେବ। ଆପଣଙ୍କ ଦେଶରେ କ'ଣ ଅଛି? ଆପଣଙ୍କ ଦେଶରେ ବିଭିନ୍ନ ବର୍ଣ୍ଣ ଅଛି, ବିଭିନ୍ନ ଜାତି ଅଛି, ଆମର ନାହିଁ ଏମିତି। ସେ ସେଇ କଥା ଆସି ବୁଝେଇଲେ। ତେଣୁ ଉପନିବେଶିତ ଅନୁନ୍ନତ ଅଧିବାସୀମାନଙ୍କ ଜୀବନ ଜୀବିକା, ଶିକ୍ଷା ବା ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ତେଣୁ ସେମାନେ ଆସି ଚିନ୍ତା କଲେ ଯେ ଆମେ ହେଉଛୁ ଉଚ୍ଚ ଜାତି, ଆମମାନଙ୍କର କର୍ତ୍ତବ୍ୟ ହେଲା ତମେମାନେ ଯେଉଁ ଅନୁନ୍ନତ ଅଧିବାସୀ ଅଛ, ତମ ଜୀବନ ଜୀବିକା ଆଉ ଶିକ୍ଷା ସଂସ୍କୃତିର ଉନ୍ନତି କରିବା। ତେଣୁ ସେମାନେ ଆସି କାହିଁକି ଆମର ଉନ୍ନତି କରିଥିଲେ ଆମ ଦେଶର? ସେମାନେ ନିଜକୁ ଭାବୁଥିଲେ ଉଚ୍ଚତର ଜାତି, ଆମକୁ ଭାବୁଥିଲେ ଅନୁନ୍ନତ ଜାତି। ତେଣୁ ଆମର ଜୀବନ ଜୀବିକା, ଶିକ୍ଷା ସଂସ୍କୃତିକୁ ଉନ୍ନତି କରିବା ତାଙ୍କର କର୍ତ୍ତବ୍ୟ ବୋଲି ସେମାନେ ଭାବୁଥିଲେ। ହେଲା, ସେ ତାହେଲେ ଆମକୁ ଅନୁନ୍ନତ ଆଉ ଅନଗ୍ରସର ବୋଲି ଭାବୁଥିଲେ ଏବଂ ସେମାନଙ୍କୁ ସଭ୍ୟ ଓ ସଂସ୍କୃତି, ସେମାନେ ସବୁ ସଭ୍ୟ ଭଦ୍ର ସଂସ୍କୃତି ସମ୍ପନ୍ନ। ତେଣୁ ଆମକୁ କରିବା ପାଇଁ, ମାନେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା ପାଇଁ, ଆମକୁ ସଭ୍ୟ ସଂସ୍କୃତି ସମ୍ପନ୍ନ କରିବା ପାଇଁ ସେମାନେ ଆଗ୍ରହୀ ଆସିଥିଲେ। ଆଉ ଗୋଟେ କ'ଣ ପରିସ୍ଥିତି ଥିଲା? ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଆଉ କ'ଣ ପାଇଁ ସେମାନେ ଆସିଥିଲେ ନା ଆଉ ଗୋଟେ ହେଉଛି କ'ଣ ନା ଆମ ଦେଶର ବାଣିଜ୍ୟିକ ଗୁରୁତ୍ୱ ଆଉ ସାମରିକ ଗୁରୁତ୍ୱ, ସେଥିପାଇଁ ସେମାନେ ଆସିଥିଲେ। ବେପାର କରିବା ପାଇଁ ଆମର ଏଠି ଭଲ ସୁବିଧା ଥିଲା। କ'ଣ ସୁବିଧା ଥିଲା ଦେଖନ୍ତୁ, ଏସିଆ ଆଉ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଥିବାରୁ ଲୋକଙ୍କ ଆବଶ୍ୟକତା ଚାହିଦା ମେଣ୍ଟାଇ ପାରିଲାନି। ଆମର ଏଠି ଏସିଆ ଆଫ୍ରିକାରେ ଯେଉଁ ଶିଳ୍ପୀ ରହିଲେ, ଯେଉଁ କାରିଗର ରହିଲେ, ଏସବୁ ହାତରେ କାଟିଲେ। ଧରନ୍ତୁ ଲୁଗା କଥା, ଆମର ଏଠି ଅରଟରେ କାଟିକି କେତେ ଲୁଗା ଆପଣ କରିପାରିବେ, କିନ୍ତୁ ଗୋଟେ ମେସିନ୍ ହଠାତ୍ ବାହାର କରିଦେବ ନାହିଁ ବହୁତ ଜିନିଷ। ତେଣୁ ଏଠି ଆମର ଲୋକ, ଆମର ଆବଶ୍ୟକତା ଆମ ଶିଳ୍ପୀ କାରିଗରମାନେ ପୂରଣ କରିପାରିଲେ ନାହିଁ। ଫଳରେ ୟୁରୋପରେ ଯେଉଁ ରାଷ୍ଟ୍ର ଯେଉଁ ଯନ୍ତ୍ର ତିଆରି ହେଇଥିଲା, ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିଲା। ତାର ସୁଯୋଗ ନେଇ ୟୁରୋପୀୟମାନେ ଏଇ ଦୁଇ ମହାଦେଶରେ ଉପନିବେଶ କରିବା ପାଇଁ ଉତ୍ସାହିତ ହୋଇଥିଲେ। ଏସିଆ ଓ ଆଫ୍ରିକାରେ ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଅନେକ ମାନବ ସମ୍ବଳ ମଧ୍ୟ ମିଳିଯାଉଥିଲା। ତେଣୁ ଏସିଆ ଆଫ୍ରିକାରେ ବହୁତ ଲୋକ ମିଳିଯିବେ ଅଳ୍ପ ପରିଶ୍ରମିକରେ, ଅଳ୍ପ ପଇସାରେ ଯାଇକି ତାଙ୍କ ଖଣି ଖାଦାନରେ କାମ କରିବା ପାଇଁ ତାଙ୍କୁ ଲୋକ ମିଳିଗଲା। ତେଣୁ ସେମାନେ ଏଇଥିପାଇଁ ବି ଆସିଥିଲେ। ଏଇସବୁ କାରଣ ଥିଲା ଉପନିବେଶବାଦର, ଯଦି କହିବା କ'ଣ ଉପନିବେଶବାଦ ବଢ଼ିବାର ସବୁ କାରଣ, ବା ଭାରତରେ ବା ଏସିଆ ବା ଆଫ୍ରିକାରେ ସେମାନେ ଯେଉଁ ଉପନିବେଶବାଦ ଉପନିବେଶ କଲେ, କାହିଁକି କଲେ, ତାର କାରଣ ଗୁଡ଼ିକ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।